ନମସ୍କାର, ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ସାବଧାନ, ଆପଣ ଦେଖୁଥିବା ଟିଭି ଡୁପ୍ଲିକେଟ୍ ନୁହେଁ ତ? କାହିଁକି ନା ରାଜଧାନୀରେ ସୋରୁମରେ ମିଳୁଥିଲା ନାମୀ ବ୍ରାଣ୍ଡର ନକଲି ଟିଭି। କୋଲକାତାରୁ ଆଣି ଅଧା ଦରରେ ବିକ୍ରି କରୁଥିଲେ। ଭୁବନେଶ୍ୱର ବିଭିନ୍ନ ଅଞ୍ଚଳରେ ଚଢ଼ାଉ କରି 4 ଜଣ ସୋରୁମ ମାଲିକଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍। ଦେଖନ୍ତୁ ଏହି ରିପୋର୍ଟ।
ଥିଲେ। ଭୁବନେଶ୍ୱର 4ଟି ଶୋରୁମରୁ ପାଖାପାଖି 120 ନକଲି ଟିଭି ଜବତ କରିଛି କମିଶନରେଟ୍ ପୋଲିସ। ଆଉ ବନ୍ଧା ହୋଇଛନ୍ତି ନିରୀହ ଗ୍ରାହକଙ୍କୁ ଲୁଟୁଥିବା ଡୁପ୍ଲିକେଟ୍ ଟିଭି ସିଣ୍ଡିକେଟ୍ର ମାଷ୍ଟରମାଇଣ୍ଡ ସହ 3 ଜଣ ସୋରୁମ ମାଲିକ। ଗିରଫ 4 ଜଣ ହେଲେ ଲକ୍ଷ୍ମୀସାଗର ଅଞ୍ଚଳର ଟି ପ୍ରଭାକର ରାଓ, ମଞ୍ଚେଶ୍ୱର ସମୀମ ଖାନ, କାର୍ଗିଲ ବସ୍ତିର ମାନସ ଜେନା ଓ ଟଙ୍କପାଣି ଅଞ୍ଚଳରେ ରହୁଥିବା ଶିବ ପ୍ରସାଦ ସାହୁ। ମାଷ୍ଟରମାଇଣ୍ଡ ଥିଲା ଟି ପ୍ରଭାକର ରାଓ।
ବିଭିନ୍ନ ଜାଗାରେ ରେଡ୍ କରାଗଲା। ଲକ୍ଷ୍ମୀସାଗର, ବଡ଼ଗଡ଼, ଏୟାରପୋର୍ଟ ଏବଂ ମଞ୍ଚେଶ୍ୱର 4ଟି ଜାଗାରେ ପାଖାପାଖି 120ଟି ଟିଭି ଜବତ ହେଇଛି। ଆଉ କିଛି ଟିଭି ଜବତ ହେବାର ମଧ୍ୟ ସମ୍ଭାବନା ଅଛି। ଆମେ ସମ୍ପୃକ୍ତ ଯେଉଁ ଯାହାର ବ୍ରାଣ୍ଡ ୟୁଜ୍ କରୁଥିଲେ ସେ କମ୍ପାନୀର ଅଧିକାରୀଙ୍କ ସହିତ, ଇଞ୍ଜିନିୟରଙ୍କ ସହିତ କଣ୍ଟାକ୍ଟ କଲୁ, ତାଙ୍କୁ ଦେଖେଇଲୁ ମଧ୍ୟ। ସେମାନେ ଆସିକି ଭେରିଫିକେସନ୍ କଲେ ଏବଂ ରିଟର୍ଣ୍ଣରେ ଲେଖିକି ଦେଲେ ଏଗୁଡ଼ାକ ସବୁ ଡୁପ୍ଲିକେଟ୍ ଜିନିଷ, ତାଙ୍କର ଲୋଗୋ ଏବଂ ତାଙ୍କର ବ୍ରାଣ୍ଡ, ତାଙ୍କର ପ୍ୟାକିଂ ସବୁ ସେମାନେ ୟୁଜ୍ କରୁଛନ୍ତି।
କୋଲକାତାରୁ ଭୁବନେଶ୍ୱର ଭାୟା ପାରାଦୀପ, ପାରାଦୀପ ପୋର୍ଟରେ ହେଉଥିଲା ରିସିଭ୍, ରାଜଧାନୀରେ ଅଧା ଦରରେ ହେଉଥିଲା ସେଲ୍। କୋଲକାତାରୁ ଏସବୁ ଟିଭି ଗୁଡ଼ିକ ଆସିଥାଏ। ଭୁବନେଶ୍ୱରରେ ପହଞ୍ଚିବା ପରେ ହୁଏ ଷ୍ଟିକରିଂ। ଟିଭି ଗୁଡ଼ିକ ମୂଳ ଦରଠାରୁ ଅଧା ଦରରେ ବିକ୍ରି କରନ୍ତି। ଟାର୍ଗେଟରେ ଥାନ୍ତି ଗରିବ ଶ୍ରେଣୀର ଲୋକ। ସୋନି ବ୍ରାଣ୍ଡର 32 ଇଞ୍ଚ ଟିଭିର ଅରିଜିନାଲ ଦର 30,000 ଟଙ୍କା, ହେଲେ ଏମାନେ ତାକୁ 15,000 ଟଙ୍କାରେ ବିକ୍ରି କରନ୍ତି। ସେହିଭଳି 48 ଇଞ୍ଚ ଟିଭିର ମୂଲ୍ୟ 38,000 ଟଙ୍କା ଥିବାବେଳେ 19,000 ଟଙ୍କାରେ ବିକ୍ରି ହୁଏ। ଏବେ ମାଷ୍ଟର ମାଇଣ୍ଡକୁ ରିମାଣ୍ଡରେ ଆଣି ଅଧିକ ଖୋଳତାଡ଼ କରାଯିବ ବୋଲି କହିଛନ୍ତି ଭୁବନେଶ୍ୱର ଡିସିପି।
ନର୍ମାଲ ଟିଭି ଆଣୁଥିଲେ, ଯେଉଁଥିରେ କେଉଁଠି ଅନବ୍ରାଣ୍ଡେଡ଼ ଟେଲିଭିଜନ ସେଟ୍ରେ ସେମାନେ ଭଲ ନାମୀ ଦାମୀ କମ୍ପାନୀର ଲୋଗୋ ଲଗାଉଥିଲେ ଏବଂ ତାର ଯେଉଁ ଖୋଳଟା ରହୁଥିଲା ନାମୀ ଦାମୀ କମ୍ପାନୀର ପେଣ୍ଟିଂ କରୁଥିଲେ। ଟାର୍ଗେଟ୍ କଷ୍ଟମର ସେମାନେ ବେସିକାଲି ଯେଉଁମାନେ ବସ୍ତି ଅଞ୍ଚଳରେ ରହୁଛନ୍ତି କିମ୍ବା ଶସ୍ତାରେ ଜିନିଷ କିଣିବାକୁ ଚାହୁଁଛନ୍ତି, ବ୍ରାଣ୍ଡେଡ଼ ଜିନିଷ, ସେଇଭଳିଆ ଲୋକଙ୍କୁ ଟାର୍ଗେଟ୍ କରୁଥିଲେ।
ପ୍ରଶ୍ନ ଉଠୁଛି, କେବେଠାରୁ ଏସବୁ ଟିଭି ମାର୍କେଟରେ ହେଉଥିଲା ସେଲ୍? କେବଳ ଭୁବନେଶ୍ୱର ନା ଜିଲ୍ଲା ବାହାରକୁ ଚାଲାଣ ହେଉଥିଲା ନକଲି ଟିଭି? ରାକେଟରେ ଆଉ କାହାର ସମ୍ପୃକ୍ତି ଅଛି କି? ଖୋଳତାଡ଼ କରୁଛି ପୋଲିସ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ଲକଡାଉନ ମାସରେ ବଢ଼ିଲା ସାଇବର କ୍ରାଇମ୍। ମେ ମାସରେ 1 କୋଟି 40 ଲକ୍ଷ ଟଙ୍କା ଠକେଇ ହୋଇଛି। କେବଳ ଭୁବନେଶ୍ୱରରେ 70,78,000 ଟଙ୍କା ଠକିଛନ୍ତି ସାଇବର ଅପରାଧୀ। 12,05,000 ଠକଙ୍କଠାରୁ ଟଙ୍କା ଛଡ଼େଇ ଆଣିଛି କମିଶନରେଟ୍ ପୋଲିସ। ସାଇବର ହେଲ୍ପ ଡେସ୍କକୁ ମୋଟ 529ଟି ଫୋନ୍ କଲ୍ ଆସିଛି। ସେଥିମଧ୍ୟରୁ ଭୁବନେଶ୍ୱରରୁ କେବଳ 256ଟି କଲ୍ ଆସିଛି। 27ଟି ମାମଲା ରୁଜୁ ହୋଇଛି। 56ଟି ନମ୍ବରକୁ ବ୍ଲକ୍ କରିଛି କମିଶନରେଟ୍ ପୋଲିସ।
ଭୁବନେଶ୍ୱରରେ ଯେଉଁ ଆମର ଫିଗର ଆସିଛି ସେଟା 70,78,000 ଟଙ୍କା ପାଖାପାଖି ମେ ମାସରେ ସାଇବର ଫ୍ରଡ଼ର ଶିକାର ହେଇଛନ୍ତି, ଯେଉଁଟାକି cyber crime help desk reporting ହେଇଛି। ତା ବ୍ୟତୀତ କିଛି ଲୋକ ଥିବେ ଯେଉଁମାନେ ଠକାମିର ଶିକାର ହେଇକି ରିପୋର୍ଟ କରିନଥିବେ ଏବଂ କିଛି ଥାନାରେ ମଧ୍ୟ କେସ୍ ହେଇଛି ସାଇବର କ୍ରାଇମ୍ ରିଲେଟେଡ୍। ଏଇ ଯେଉଁ 70 ଲକ୍ଷ ଯାଇଛି, ସାଇବର କ୍ରାଇମ୍ ହେଲ୍ପ ଡେସ୍କ ଭୁବନେଶ୍ୱର ବଡ଼ ସଫଳତା ହେଲା। ଏଥିରୁ ପାଖାପାଖି 12 ଲକ୍ଷ ଟଙ୍କା ଆମେ ଯେଉଁ ଠକାମିର ଶିକାର ହୋଇଥିଲେ ସେ ଲୋକମାନଙ୍କୁ ଫେରାଇ ଦେଇପାରିଛୁ। ପାଖାପାଖି 34 ଜଣ ବ୍ୟକ୍ତି ଯେଉଁ ଠକାମିର ଶିକାର ହେଇଥିଲେ ତାଙ୍କର ସମ୍ପୂର୍ଣ୍ଣ ଆମାଉଣ୍ଟ କିମ୍ବା କିଛି ଆଂଶିକ ଆମାଉଣ୍ଟ ସେମାନେ ଫେରି ପାଇଛନ୍ତି।
ବାରିପଦା କୋଭିଡ ହସ୍ପିଟାଲରେ ଅବ୍ୟବସ୍ଥା ଖବର ସାମ୍ନାକୁ ଆସିବା ପରେ ଚିହିଁକି ଉଠିଛି ପ୍ରଶାସନ। ରାଜ୍ୟବ୍ୟାପୀ ବିଭିନ୍ନ କୋଭିଡ ହସ୍ପିଟାଲ ସ୍ଥିତି ଯାଞ୍ଚ କରାଯାଉଛି। ଏ କ୍ରମରେ କଟକ ସହରରେ ଥିବା ବିଭିନ୍ନ କୋଭିଡ ହସ୍ପିଟାଲର ସ୍ଥିତି ପରଖିଛି ସିଏମ୍ସି। କୋଭିଡ ହସ୍ପିଟାଲର ଭିତ୍ତିଭୂମି ଯାଞ୍ଚ ପାଇଁ ଗଠିତ ହୋଇଛି ସ୍ୱତନ୍ତ୍ର ଟିମ୍। 5 ଜଣିଆ ଟିମ୍ରେ ଏସ୍ସିବି ବଡ଼ ମେଡିକାଲର 4 ଜଣ ଡାକ୍ତର ସାମିଲ ଥିଲେ। ହସ୍ପିଟାଲରେ ଚିକିତ୍ସିତ ହେଉଥିବା ରୋଗୀଙ୍କ ସମସ୍ୟା ପଚାରି ବୁଝିବା ସହିତ ସେମାନଙ୍କ ମତାମତ ରେକର୍ଡ କରାଯାଇଛି। ତେବେ ଏହି ଯାଞ୍ଚରୁ କ'ଣ ମିଳିଲା ତାହା ଜଣାପଡ଼ିନାହିଁ। ଏନେଇ ଏକ ବିସ୍ତୃତ ରିପୋର୍ଟ ସିଏମ୍ସି କମିଶନରଙ୍କ ସହିତ କଟକ ଜିଲ୍ଲାପାଳ, ସିଡିଏମ୍ଓଙ୍କୁ ପ୍ରଦାନ କରାଯିବ ବୋଲି ଟିମ୍ ପକ୍ଷରୁ କୁହାଯାଇଛି।
ଏଇଟା ଯୋଉ ଯାଞ୍ଚ ପ୍ରକ୍ରିୟା କଥା ଆପଣ କହୁଛନ୍ତି, ଏଇଟା ଆକ୍ଚୁଆଲି ଯୋଉ ଆମର ଏସସିବି ଏମସିଏଚ ର ଯୋଉ ଟିମ୍ ଗଠନ କରାଯାଇଛି, 4ଟି ଟିମ୍, ସେଇଟାର ଗୋଟେ ଟିମ୍ ଏବଂ ଆମର ଏନଫୋର୍ସମେଣ୍ଟର ଗୋଟେ ଟିମ୍ ମିଳିତ ଭାବରେ As per the order of the commissioner ଆମେ ସେ ହସ୍ପିଟାଲ ଆମେ ଭିଜିଟ୍ କରିଥିଲୁ। ତ ହସ୍ପିଟାଲ ଭିଜିଟ୍ କଲା ପରେ ଆମେ ତାଙ୍କର ହେଲ୍ପ ଡେସ୍କ, ତାପରେ ତାଙ୍କର ଅଫିସ ଯୋଉ ମ୍ୟାନେଜମେଣ୍ଟ, ତାପରେ ଏବଂ HDU, ICU, ତାଙ୍କର ଜେନେରାଲ ବେଡ୍ ଯୋଉ ସବୁ ଅଛି, ସବୁ ଗୁଡାକ ଆମେ ଭିଜିଟ୍ କରିଥିଲୁ। ଯାହା ବି ଆମର ରିପୋର୍ଟ, ଏନକ୍ୱାରି ରିପୋର୍ଟ ତ ଅଲରେଡି ଆମେ ସବମିଟ୍ କରୁଛେ, ରେଡି ହେଇଯାଇଛି ରିପୋର୍ଟଟା। ରିପୋର୍ଟଟା ଆମେ ସବମିଟ୍ କରିଦେବୁ, CDM ଅଫିସକୁ ଦେବୁ, ଡିନ୍ ତାଙ୍କର SCB।
ଆଜିଠୁ ଆରମ୍ଭ ହେଲା ତୃତୀୟ ପର୍ଯ୍ୟାୟ ଲକଡାଉନ। କମିଶନରେଟ୍ ପୋଲିସ ପକ୍ଷରୁ ସକାଳୁ ସକାଳୁ ଚେକିଂକୁ କଡ଼ାକଡ଼ି କରାଯାଇଛି। ସବୁ ଛକମାନଙ୍କରେ ପୋଲିସ ପକ୍ଷରୁ ଯାଞ୍ଚକୁ କଡ଼ାକଡ଼ି କରାଯାଇଥିଲା। ଅମାନିଆ ହୋଇ ରାସ୍ତାକୁ ବାହାରିଥିବା ଲୋକଙ୍କ ବାଇକ୍କୁ ଜବତ କରିଥିଲା ପୋଲିସ। ସେପଟେ ମଧ୍ୟ ହାଟଗୁଡ଼ିକରେ ଭିଡ଼ ଦେଖିବାକୁ ମିଳିଥିଲା।
ରାଜ୍ୟରେ ଲାଗୁ ହୋଇଛି ତୃତୀୟ ପର୍ଯ୍ୟାୟ ଲକଡାଉନ। ଆଉ ଏଥର କଠୋର ହୋଇଛି କମିଶନରେଟ୍ ପୋଲିସ। ସକାଳୁ ସକାଳୁ ବିଭିନ୍ନ ସ୍ଥାନରେ ଯାଞ୍ଚକୁ କଡ଼ାକଡ଼ି କରାଯାଇଛି। ବିନା କାରଣରେ ଗାଡ଼ି ଧରି ଟହଲ ମାରୁଥିବା ଅମାନିଆଙ୍କୁ ଧରିବା ସହ ସେମାନଙ୍କ ଗାଡ଼ିଗୁଡ଼ିକୁ କ୍ରେନ୍ ସାହାଯ୍ୟରେ ଉଠାଇ ନେଇଛି ପୋଲିସ। ରାଜଧାନୀରେ ସଂକ୍ରମଣ ହାର ଉପରମୁହାଁ ରହିଛି। ଦୋକାନ ବଜାର ବନ୍ଦ ଥିବା ବେଳେ କିଛି ବିଶୃଙ୍ଖଳିତଙ୍କ ପାଇଁ ବିଗୁଡୁଛି ସହରର ସ୍ଥିତି। ତେଣୁ ଏଥିରେ ରୋକ ଲଗାଇବା ପାଇଁ ଆଗକୁ ନିୟମ ଆହୁରି କଡ଼ାକଡ଼ି କରିବାକୁ ଯୋଜନା କରିଛି କମିଶନରେଟ୍ ପୋଲିସ।
ଓନ୍ଲି ଯେଉଁମାନେ ଏକ୍ଜେମ୍ପଟେଡ୍ କାଟେଗୋରୀରେ ଅଛନ୍ତି ସେଇମାନଙ୍କୁ ଦେଖୁଛୁ ଆମେ ଯେ ଆକ୍ଚୁଆଲି ଏକ୍ଜେମ୍ପଟେଡ୍ କାଟେଗୋରୀ ଲୋକ ଆସୁଛନ୍ତି ନା ବାହାର ଲୋକ କିଏ ଆସୁଛନ୍ତି। Exempted category are allowed, rest are imposed with fines.
ଖାସ କରିକି ମୁଁ ସକାଳ କଥା କହିବି, ସକାଳେ ତ ଆମର ମାର୍କେଟ ରହୁଛି ଏବଂ ମାର୍କେଟ ପାଇଁ ନାଁରେ ହିଁ ଭିଡ଼ ଆସୁଛି ଏବଂ ଆମେ ଦେଖିଲୁଣି କିଛି ଯେଉଁମାନଙ୍କର ଅମାନ୍ୟ ଅଛି ଆମେ ତାକୁ ଡିଟେକ୍ଟ କରୁଛୁ ଏବଂ ତାଙ୍କ ନାଁରେ ଫାଇନ୍ ମଧ୍ୟ କରାହେଉଛି। ଆଉ ଯେତେବେଳେ 9ଟା 10ଟା ହେଉଛି ସେତେବେଳେ ଅଫିସର ଭିଡ଼ ରହୁଛି ଏବଂ ଅଫିସ ବାହାନରେ ମଧ୍ୟ କିଛି ଅମାନିଆ ଆସିବାର ଆମେ ସମ୍ଭାବନା ଅଛି। ତେଣୁ ସେ ସମୟରେ ମଧ୍ୟ ଆଉ ଗୋଟେ ଫେଜ୍ରେ ଆମେ ଷ୍ଟ୍ରିକ୍ଟ କରୁଛୁ।
ସେପଟେ ସକାଳୁ ସକାଳୁ ରାଜଧାନୀର ବିଭିନ୍ନ ହାଟଗୁଡ଼ିକରେ ଭିଡ଼ ଦେଖିବାକୁ ମିଳିଥିଲା। ଲୋକେ ପରିବା କିଣିବା ନାଁରେ ଅଯଥାରେ ଭିଡ଼ ଜମାଉଥିବା ଦେଖାଦେଇଛି। ହାଟରେ ପୋଲିସ ଥିଲେ ବି ତାହା ନାମକୁ ମାତ୍ର। ତେବେ ଶୁଣନ୍ତୁ କ'ଣ କହୁଛନ୍ତି ଲକଡାଉନରେ ପଦାକୁ ଆସିଥିବା ଲୋକେ।
ଲକଡାଉନକୁ ଆମେ ସିନସିୟରଲି ସମସ୍ତେ ମାନିବା ଦରକାର। କରୋନା କୋଭିଡ଼କୁ ସ୍ପ୍ରେଡ଼ରୁ ରୋକିବା ପାଇଁ ସମସ୍ତଙ୍କ ଦାୟିତ୍ୱ ଅଛି, ୟାକୁ ଯେମିତି ଆମେ ରୋକିବା। ସେଇଥିପାଇଁ ବହୁତ ଆର୍ଲି ମର୍ଣ୍ଣିଂ ଆସୁଛୁ, ଯେମିତି ବହୁତ କମ୍ ଗହଳି ଥିବ, କରୋନା ସ୍ପ୍ରେଡ଼କୁ ଚେକ୍ କରିହେବ।
ପ୍ରଥମ ପର୍ଯ୍ୟାୟ ଲକଡାଉନ ସମୟରେ କୋଭିଡ ନିୟମ ଉଲ୍ଲଂଘନ କରିବା ଅଭିଯୋଗରେ 22,360 ଜଣ ଅମାନିଆ 20,56,000 ଫାଇନ୍ ଗଣିଛନ୍ତି। ସେହିପରି ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନରେ 10,000ରୁ ଅଧିକ ଅମାନିଆଙ୍କଠାରୁ 11 ଲକ୍ଷରୁ ଅଧିକ ଟଙ୍କା ଜୋରିମାନା ଆଦାୟ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
କରୋନାରୁ ସୁସ୍ଥ ହେବା ପରେ ମଧ୍ୟ ଦେଖାଦେଉଛି ଅନେକ ପ୍ରକାର ଶାରୀରିକ ସମସ୍ୟା। ସଠିକ୍ ପରାମର୍ଶ ନ ମିଳିବାରୁ ମାନସିକ ଚାପରେ ରହୁଛନ୍ତି କୋଭିଡରୁ ସୁସ୍ଥ ହୋଇଥିବା ଲୋକେ। ଏହାକୁ ଦୃଷ୍ଟିରେ ରଖି ବ୍ରହ୍ମପୁରରେ ଆରମ୍ଭ ହୋଇଛି ପୋଷ୍ଟ କୋଭିଡ କେୟାର ସେଣ୍ଟର। ଏହି ସେଣ୍ଟରରେ ଯୋଗ, ପ୍ରାଣାୟାମ, ବ୍ୟାୟାମ ଶିକ୍ଷା ଦିଆଯିବା ସହିତ ଅକ୍ସିଜେନର ମଧ୍ୟ ବ୍ୟବସ୍ଥା କରାଯାଇଛି। ଅଭିଜ୍ଞ ଡାକ୍ତର ଲୋକଙ୍କ ମନୋବଳ ବଢ଼ାଇବା ସହିତ ଆଗକୁ କିଭଳି ନିଜ ସ୍ୱାସ୍ଥ୍ୟରେ ଯତ୍ନ ନେବେ ସେ ନେଇ ଦେଉଛନ୍ତି ଉପଯୁକ୍ତ ପରାମର୍ଶ।
ସଂକ୍ରମିତଙ୍କ ମନୋବଳ ବୃଦ୍ଧି କରୁଛି ପୋଷ୍ଟ କୋଭିଡ କେୟାର ସେଣ୍ଟର। ବ୍ରହ୍ମପୁର ସହରରେ ଖୋଲିଛି ରାଜ୍ୟର ପ୍ରଥମ ପୋଷ୍ଟ କୋଭିଡ କେୟାର ସେଣ୍ଟର। ଏହି ସେଣ୍ଟରରେ ପ୍ରତିଦିନ ସକାଳେ କୋଭିଡରୁ ସୁସ୍ଥ ହୋଇଥିବା ଲୋକଙ୍କୁ ଦିଆଯାଉଛି ଯୋଗ, ପ୍ରାଣାୟାମ ଓ ବ୍ୟାୟାମ ଶିକ୍ଷା। ଅଭିଜ୍ଞ ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀଙ୍କ ଦ୍ୱାରା ପ୍ରତିଦିନ ସ୍ୱାସ୍ଥ୍ୟ ଯାଞ୍ଚ କରାଯାଉଛି। ଯେଉଁମାନଙ୍କଠାରେ କିଛି ଲକ୍ଷଣ ରହୁଛି, ସେମାନଙ୍କୁ ଔଷଧ ପ୍ରଦାନ କରାଯାଉଛି। ପୂର୍ବରୁ ଲୋକେ କୋଭିଡ ହସ୍ପିଟାଲରୁ ଡିସଚାର୍ଜ ହେବା ପରେ ସିଧାସଳଖ ଘରକୁ ଯାଉଥିଲେ। ପରେ ସେମାନଙ୍କଠାରେ ବିଭିନ୍ନ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଉଥିଲା। ବିଶେଷ କରି ସେମାନେ ମାନସିକ ଦୁଶ୍ଚିନ୍ତାରେ ରହୁଥିଲେ। ପୋଷ୍ଟ କୋଭିଡ କେୟାର ସେଣ୍ଟରକୁ ଆସିବା ଦ୍ୱାରା ସେମାନେ ଚାପମୁକ୍ତ ରହୁଛନ୍ତି।
ଏଇଠି ସବୁ ଭଲ ବ୍ୟବସ୍ଥା ରହିଛି। ଆଉ starting from yoga class to oxygen facility to bed, everything is very nice. ଆଉ ମୁଁ ଭାବୁଛି ଏଇଟା ଆଉ ଟିକେ କଣ୍ଟିନ୍ୟୁ କରିକି ଅନ୍ୟ ଲୋକ ମଧ୍ୟ ମନ ଆସନ୍ତୁ।
ଏଠି 7-8 ପ୍ରକାର ଏକ୍ସରସାଇଜ ଶିଖା ହେଉଛି। କପାଳଭାରତୀ, ନାଡ଼ି ଶୁଦ୍ଧି, ସବୁବେଳେ ଏକ୍ସରସାଇଜ ସାର୍ ଆସୁଛନ୍ତି, ଡକ୍ଟର ବି ଆସୁଛନ୍ତି, ସମସ୍ତଙ୍କର କିଛି କିଛି ଅସୁବିଧା ସୁବିଧା ପଚାରୁଛନ୍ତି।
Rotary Club, Ganjam Chamber of Commerce ଏବଂ ବ୍ରହ୍ମପୁର ମହାନଗର ନିଗମ ସହଯୋଗରେ ବ୍ରହ୍ମପୁର ସହରରେ ଖୋଲାଯାଇଛି ପୋଷ୍ଟ କୋଭିଡ କେୟାର ସେଣ୍ଟର। ଏଠାରେ ଅକ୍ସିଜେନର ବ୍ୟବସ୍ଥା ମଧ୍ୟ ରହିଛି। କୋଭିଡରୁ ସୁସ୍ଥ ହେଲା ପରେ ମଧ୍ୟ ଯେଉଁମାନଙ୍କର ଅକ୍ସିଜେନ କମ୍ ରହୁଛି, ସେମାନଙ୍କୁ ଅକ୍ସିଜେନ ଯୋଗାଇ ଦିଆଯାଉଛି।
ବର୍ତ୍ତମାନ 20ଟି ଶଯ୍ୟା ଥିବାବେଳେ ଆଗାମୀ ଦିନରେ ଏହାକୁ ବୃଦ୍ଧି କରାଯିବ ବୋଲି ପୋଷ୍ଟ କୋଭିଡ ସେଣ୍ଟରର ଅଧ୍ୟକ୍ଷ କହିଛନ୍ତି। ବିଏମ୍ସି ପକ୍ଷରୁ ଡାକ୍ତର, ଫାର୍ମାସିଷ୍ଟ ସହିତ ଆବଶ୍ୟକ ମେଡିକାଲ ସାମଗ୍ରୀ ଯୋଗାଇ ଦିଆଯାଉଛି।
ସକାଳ 7ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଆମର ଏଠି ସେଣ୍ଟର ଖୋଲା ହେଉଛି। ତାଙ୍କ ପାଇଁ ୟୋଗା ଟିଚର ଥ୍ରୁରୁ ତାଙ୍କୁ ୟୋଗା ଶିଖା ହେଉଛି, ଯେଉଁଟାକି ତାଙ୍କର ରେସ୍ପିରେଟରୀ ସିଷ୍ଟମଟା ବଢ଼ୁଛି। ତାଙ୍କର ଲଙ୍ଗସର ଏକ୍ସରସାଇଜ ସବୁ ଶିଖା ହେଉଛି, ତାଙ୍କୁ ଇକ୍ୱିପମେଣ୍ଟ ଦିଆହେଉଛି, ସ୍ପାଇରୋମିଟର ଏକ୍ସରସାଇଜ ଶିଖା ହେଉଛି। ତା ସହିତ ଆମେ ନ୍ୟୁଟ୍ରିସନର ବ୍ୟବସ୍ଥା କରୁଛୁ, ତାଙ୍କୁ କିଛି ଲାଇଟ୍ ଫୁଡ୍ ଟିଫିନ୍ ଦେଉଛୁ, ନ୍ୟୁଟ୍ରିସନର କିଟ୍ ଦେଉଛୁ, କ'ଣ ଖାଇଲେ ସେମାନେ ଜଲ୍ଦି କ୍ୟୁର୍ ହେବେ ସେଇଟା ମଧ୍ୟ ଶିଖା ହେଉଛି।
20 ବେଡ୍ର ବ୍ୟବସ୍ଥା କରାଯାଇଛି। ତା ସାଙ୍ଗରେ ସେଠି ଆମର ଇନ୍ କେସ୍ ପେସେଣ୍ଟକୁ ଯଦି ଦରକାର ପଡ଼ିଲା ତ ଆମ୍ବୁଲାନ୍ସ ଫ୍ୟାସିଲିଟି ଅଛି, ଡକ୍ଟର ଫ୍ୟାସିଲିଟି ଅଛି, ପ୍ୟାରାମେଡ଼ିକ୍ସ ମଧ୍ୟ ଡିପ୍ଲୟ କରାଯାଇଛି। ତ ସେଇ ହିସାବରେ ଯେଉଁ ଲୋକ ଆସୁଛନ୍ତି ତାଙ୍କ ଡାଏଟ୍, ନ୍ୟୁଟ୍ରିସନ୍, ୟୋଗା ଇଏ ଉପରେ ଟ୍ରେନିଂ ମଧ୍ୟ ଦିଆଯାଉଛି।
କରୋନାରୁ ସୁସ୍ଥ ହେବା ପରେ ମଧ୍ୟ ଲୋକଙ୍କ ଦେହରେ ଅନେକ ସମସ୍ୟା ଦେଖାଦେଇଥାଏ। ସଠିକ୍ ପରାମର୍ଶ ନ ମିଳିବାରୁ ଲୋକମାନେ ବ୍ୟତିବ୍ୟସ୍ତ ହୋଇପଡ଼ୁଛନ୍ତି। ମାତ୍ର ପୋଷ୍ଟ କୋଭିଡ କେୟାର ସେଣ୍ଟର ହେବା ଦ୍ୱାରା ଏ ସମସ୍ୟା ଦୂର ହୋଇପାରିଛି। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ବ୍ରେକ୍ ପରେ ସ୍ୱାଗତ। ରାଜ୍ୟର ପ୍ରଥମ ଜିଲ୍ଲା ଭାବରେ କଟକରେ ଆରମ୍ଭ ହୋଇଥିବା ଏକ୍ସରେ ଅନ୍ ହ୍ୱିଲ୍ କାର୍ଯ୍ୟକ୍ରମକୁ ପ୍ରଥମ ଦିନରୁ ସୁଫଳ ମିଳିଛି। ଗତକାଲି ଆଇସୋଲେସନରେ ଥିବା 25 ଆକ୍ରାନ୍ତ ଏକ୍ସରେ କରାଯାଇଥିବା ବେଳେ 3 ଜଣଙ୍କର ଫୁସ୍ଫୁସ୍ ସଂକ୍ରମିତଙ୍କୁ ଚିହ୍ନଟ କରାଯାଇ ତୁରନ୍ତ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ପ୍ରାରମ୍ଭିକ ସଫଳ ଏହି କାର୍ଯ୍ୟକ୍ରମକୁ ଆହୁରି ବ୍ୟାପକ କରିବାକୁ ସ୍ଥିର କରିଛି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ।
ଟେଷ୍ଟିଂ, ଟିକାକରଣ ପରେ ଫଳପ୍ରଦ ହେଉଛି ଏକ୍ସରେ ଅନ୍ ହ୍ୱିଲ୍ କାର୍ଯ୍ୟକ୍ରମରେ। କଟକରେ ସୋମବାର ପରୀକ୍ଷାମୂଳକ ଭାବେ ଆରମ୍ଭ ହୋଇଥିବା ଏହି ସେବାର ସୁଫଳ ମିଳିଛି। କଟକ ଉପକଣ୍ଠର ଏକ ବିଶ୍ୱବିଦ୍ୟାଳୟ 25 ଜଣ କର୍ମଚାରୀ କୋଭିଡ ପଜିଟିଭ ଚିହ୍ନଟ ହେବା ପରେ କ୍ୟାମ୍ପସରେ ଥିବା ଆଇସୋଲେସନ ସେଣ୍ଟରରେ ସମସ୍ତଙ୍କୁ ନିରୀକ୍ଷଣରେ ରଖାଯାଇଥିଲା। ଏକ୍ସରେ ପରେ ଏଥିରୁ 3 ଜଣଙ୍କ ଫୁସ୍ଫୁସ୍ ସଂକ୍ରମିତ ହୋଇଥିବା ଚିହ୍ନଟ କରି ସଙ୍କଟାପନ୍ନ ହେବା ପୂର୍ବରୁ ସେମାନଙ୍କୁ ହସ୍ପିଟାଲ ସ୍ଥାନାନ୍ତରିତ କରାଯାଇଛି। ଏ ବ୍ୟବସ୍ଥା ଆଶାନୁରୂପକ ଭାବରେ ଫଳ ପ୍ରଦାନ କରୁଥିବାରୁ ଅଧିକ ସଂଖ୍ୟକ ଏକ୍ସରେ ଅନ୍ ହ୍ୱିଲ୍ ଗାଡ଼ିର ବ୍ୟବସ୍ଥା କରାଯିବ ବୋଲି କହିଛି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ।
ଆମେ ତ ଖାଲି କାଲି ଗୋଟେ ଟ୍ରାଏଲ୍ ବେସିସ୍ରେ ଷ୍ଟାର୍ଟ କଲୁ। ସେଥିରେ ଆମେ 7 ଜଣଙ୍କର ମାଇଲ୍ଡ ଡିଜିଜ୍ ଦେଖିଛୁ, ତା ଦେହରୁ 3 ଜଣଙ୍କର ସିମ୍ପଟୋମାଟିକ୍ ଅଛନ୍ତି। ଯେଉଁମାନେ ସିମ୍ପଟୋମାଟିକ୍ ଅଛନ୍ତି ତା ଦେହରୁ ଆମେ କେତେ ସିମ୍ପଟମ୍ସ ଅଛି ତାଙ୍କର ବିଷୟରେ ଆସେସମେଣ୍ଟ କରୁଛୁ।
କଟକ ସହରରେ ସଂକ୍ରମିତ ହେଉଥିବା ଲୋକଙ୍କ ମଧ୍ୟରୁ 93% ହୋମ୍ ଆଇସୋଲେସନରେ ରହୁଥିବା ବେଳେ ଏଥିରୁ ପ୍ରାୟ 25% ଲୋକ ହାଇ ରିସ୍କରେ ରହୁଛନ୍ତି। ତେଣୁ ଏକ୍ସରେ ଅନ୍ ହ୍ୱିଲ୍ କାର୍ଯ୍ୟକ୍ରମକୁ ବ୍ୟାପକ କରିବାକୁ ଯୋଜନା କରିଛି ସିଏମ୍ସି। ପ୍ରଥମ ପର୍ଯ୍ୟାୟରେ 2ଟି ଗାଡ଼ିର ବ୍ୟବସ୍ଥା କରାଯାଇଥିବା ବେଳେ ବୁଧବାରରୁ 3ଟି ଗାଡ଼ି ଗଡ଼ିବ। ମଙ୍ଗଳବାର କଟକ ବଡ଼ମ୍ବା ସହିତ କଣ୍ଟାପଡ଼ାର କୋଭିଡ କେୟାର ସେଣ୍ଟରରେ ଥିବା ଆକ୍ରାନ୍ତଙ୍କ ଏକ୍ସରେ କରାଯାଇଛି। ଦିନକରେ 500 ଆକ୍ରାନ୍ତଙ୍କ ଏକ୍ସରେ କରିବାର ଲକ୍ଷ୍ୟ ରଖିଛି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ। ଏହାଦ୍ୱାରା ସ୍ଥିତି ଗୁରୁତର ହେବା ପୂର୍ବରୁ ରୋଗୀଙ୍କୁ ଉଚିତ ଚିକିତ୍ସା ମିଳିପାରିବ ବୋଲି ସିଏମ୍ସି ଆଶା ରଖିଛି।
ସବୁ ଲୋକଙ୍କୁ ଏକ୍ସରେରୁ ୟୁଜ୍ ନ ବି କରିପାରେ, because unnecessary radiation exposure is also not good. ତ ଯାହାକୁ ଦରକାର ପଡ଼ୁଛି ତାଙ୍କ ପାଇଁ ସେଟା ନିଶ୍ଚୟ ଲାଭ ଦେବ।
କୋଭିଡର ଦ୍ୱିତୀୟ ଲହରେ ଅନେକ ସଂକ୍ରମିତଙ୍କ ଅକ୍ସିଜେନ ସ୍ତର ସ୍ୱାଭାବିକ ରହୁଥିଲେ ମଧ୍ୟ ଫୁସ୍ଫୁସ୍ରେ ସଂକ୍ରମଣ ଦ୍ରୁତ ଗତିରେ ବଢୁଥିବାର ଦେଖିବାକୁ ମିଳିଛି। ଫଳରେ ଅତି କମ୍ ସମୟ ମଧ୍ୟରେ ରୋଗୀର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହୋଇଯାଉଛି। ଏଭଳି ସ୍ଥିତିରେ ଏକ୍ସରେ ଦ୍ୱାରା ଫୁସ୍ଫୁସ୍ର ଆଗୁଆ ଜାଣିଲେ ବହୁ ଜୀବନ ରକ୍ଷା କରିହେବ। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
କାମ ଦେଲା ବାୟୋବବଲ। ରଥ ନିର୍ମାଣ ସେବକଙ୍କୁ ସଂକ୍ରମଣରୁ ରକ୍ଷା କରିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ଜାରି କରିଥିଲା ସ୍ୱତନ୍ତ୍ର ଏସ୍ଓପି, ଯାହା ଏବେ ଫଳପ୍ରଦ ହୋଇଛି। ରଥଖଳାରେ ଆଉ ବଢ଼ିନାହିଁ କୋଭିଡ ସଂକ୍ରମଣ, ପଜିଟିଭ ହାର ଶୂନ ରହିଛି। ରଥଖଳାରେ 174 ଜଣ ରଥ ନିର୍ମାଣ ସେବକ ନିୟୋଜିତ ରହିଛନ୍ତି। ସେଥିମଧ୍ୟରୁ 68 ମହାରଣା, 64 ଭୋଇ ସେବକ, 16 ଜଣ କମାର ସେବକ ଏବଂ 18 ରୂପକାର ସେବକଙ୍କ ସହିତ ଅନେକ ନିୟୋଜିତ ଅଛନ୍ତି। ସେମାନଙ୍କ ମଧ୍ୟରୁ 26 ଜଣ କୋଭିଡରେ ସଂକ୍ରମିତ ହୋଇଥିଲେ। 26 ସଂକ୍ରମିତଙ୍କ ମଧ୍ୟରୁ 18 ଜଣ ସୁସ୍ଥ ହୋଇ ପୁଣି ନିର୍ମାଣ କାର୍ଯ୍ୟରେ ସାମିଲ ହୋଇଛନ୍ତି। ବାକି 7 ଜଣ 2-3 ଦିନ ଭିତରେ ନିର୍ମାଣ କାର୍ଯ୍ୟରେ ଯୋଗଦେବେ। ରଥଯାତ୍ରାରେ ମଧ୍ୟ ବାୟୋବବଲ ବ୍ୟବସ୍ଥା କରିବାକୁ ଦାବି ହୋଇଛି। ସେଭଳି 3 ତାରିଖରେ ଭଉଁରୀ ଉତ୍ସବ ଥିବାରୁ ଜୋରସୋରରେ ଚାଲିଛି ରଥର ନାହକ, ଅଖ ଏବଂ ଚକ ନିର୍ମାଣ କାର୍ଯ୍ୟ।
ସମସ୍ତଙ୍କ ଯେଉଁ ବାୟୋଲୋଜିକାଲ ଯେଉଁ ବ୍ୟବସ୍ଥା କରାଯାଇଥିଲା ସମ୍ପୂର୍ଣ୍ଣ ସେଇଟା ଫଳପ୍ରଦ ହୋଇଛି ଏବଂ ସମସ୍ତେ ବର୍ତ୍ତମାନ ଆମର ସଂକ୍ରମଣ ପୁରା ଜିରୋ ଏବଂ ଯେଉଁମାନଙ୍କର ହେଇଥିଲା ସେମାନେ ଆସିକରି ସୁସ୍ଥ ହେଇକରି ପୁଣି ମହାପ୍ରଭୁଙ୍କର ସେଇ ରଥ କାମ ଆରମ୍ଭ କଲେଣି।
ସେବକମାନେ କାମରେ ଲାଗିଛନ୍ତି और ନୂଆ କିଛି ପଜିଟିଭ କେସ୍ ରଥଖୋଲା ବାୟୋ ବବଲ ଭିତରେ କିଛି ଆସିନାହିଁ। ଆମର ଟୋଟାଲ जो ପଜିଟିଭ ବାହାରିଥିଲେ ରଥଖୋଲା ସେବକ ଆରାଉଣ୍ଡ 25-26 ଜଣ, ତା ଭିତରେ 17-18 ଜଣ ଅଲରେଡି କ୍ୟୁର ହେଇଯାଇଛନ୍ତି।
କୋଭିଡ଼ କଟକଣା ମୋତେ କିଛି ଲାଗୁନି ଅସୁବିଧା, କୌଣସି ଅସୁବିଧା ଲାଗୁନି। ଏ କୋଭିଡ଼ ସମୟରେ ମୁଁ ଯେମିତି ଦିଅଙ୍କ ସେବା କରିବା କଥା ମୁଁ ସେବା କରି ଚାଲିଛି, ଆଉ ଠାକୁରଙ୍କର ନିର୍ଦ୍ଦେଶ କ୍ରମେ ମୁଁ ଏଠିକି ଆସିଛି।
ଏ ବର୍ଷ ସ୍ୱାଭାବିକ ରହିବ ମୌସୁମୀ। ମୌସୁମୀ ଜନିତ ବୃଷ୍ଟିପାତ ମଧ୍ୟ ସ୍ୱାଭାବିକ ହେବ ବୋଲି ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। ତେବେ ଜୁନ୍ରୁ ସେପ୍ଟେମ୍ବର ମଧ୍ୟରେ ସ୍ୱାଭାବିକ ରହିବ ମୌସୁମୀ ବର୍ଷା। ଜୁନ୍ରୁ ସେପ୍ଟେମ୍ବର ମଧ୍ୟରେ ସ୍ୱାଭାବିକ ଅର୍ଥାତ୍ 101% ବର୍ଷା ହେବାର ଆକଳନ କରାଯାଇଛି। ତେବେ ଦେଶରେ ଉତ୍ତର ପୂର୍ବାଞ୍ଚଳରେ ବର୍ଷାର ପରିମାଣ କମ୍ ହେବା ନେଇ ପୂର୍ବାନୁମାନ କରାଯାଇଛି। କେନ୍ଦ୍ରୀୟ ଭାରତରେ ସ୍ୱାଭାବିକଠାରୁ ଅଧିକ ଅର୍ଥାତ୍ 106% ବର୍ଷା ହେବାର ସମ୍ଭାବନା ଅଛି। ସେହିପରି ଆସନ୍ତା 3 ତାରିଖରେ କେରଳ ଛୁଇଁବ ମୌସୁମୀ।
ଓଡ଼ିଶାରେ ଆସନ୍ତା 12 ତାରିଖ ପୂର୍ବରୁ ମନସୁନ୍ ଛୁଇଁବା ସମ୍ଭାବନା ନାହିଁ। ଯେଉଁ ଆମର ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସକ୍ରିୟ ଅଛି, ସେ ଯାଉଛି ଆମର ବଙ୍ଗୋପସାଗର ପୂର୍ବ ପୂର୍ବକୁ, ଅର୍ଥାତ୍ ଥାଇଲାଣ୍ଡ, ମିଆଁମାରକୁ ଯାଉଛି, ନର୍ଥ ଇଷ୍ଟର୍ଣ୍ଣ ଯାଉଛି। ନର୍ଥ ଇଷ୍ଟର୍ଣ୍ଣ କହିବା ଆମେ ମିଜୋରାମ, ଆସାମ, ମେଘାଳୟ, ଏଗୁଡ଼ା ବହୁତ ବର୍ଷା ହେଉଛି। ବର୍ଷା ମଧ୍ୟ ଜାରି ରହିବ ସେଠି। ହୁଏତ 14 ତାରିଖ ବେଳକୁ, ରଜ ବେଳକୁ ପାଗ ପରିବର୍ତ୍ତନ ହେବ, ଓଡ଼ିଶାରେ ବର୍ଷା ହେବ। ହେମନ୍ତ ବର୍ତ୍ତମାନ ମଡେଲ କହୁଛେ ଯଦି ବା 14 ବେଳକୁ ବର୍ଷା ହେବ, କିନ୍ତୁ ଉତ୍ତର ଆମ ଉପକୂଳ କିଛି ବର୍ଷା ହେବ, ଉତ୍ତର ଉପକୂଳ ଏବଂ ସଂଲଗ୍ନ ଅଞ୍ଚଳରେ ବର୍ଷା ହେବ, ଦକ୍ଷିଣ ଉପକୂଳରେ ବର୍ଷା କମ୍ ରହିବ।
ସେପଟେ 20 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଆସନ୍ତାକାଲି ସକାଳ ସୁଦ୍ଧା 20 ଜିଲ୍ଲାରେ ଝଡ଼ ବର୍ଷା ସହିତ ବଜ୍ରପାତ ଆଶଙ୍କା କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, କନ୍ଧମାଳରେ ପ୍ରବଳ ବର୍ଷାର ଆଶଙ୍କା ରହିଛି। ଅନ୍ୟ 16 ଜିଲ୍ଲାରେ ବର୍ଷା ସହିତ ବଜ୍ରପାତ ଆଶଙ୍କା କରିଛି ପାଣିପାଗ ବିଭାଗ। ଏସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି 16 ଜିଲ୍ଲା ହେଉଛି ସୁବର୍ଣ୍ଣପୁର, ବୌଦ୍ଧ, ନୂଆପଡ଼ା, ବଲାଙ୍ଗୀର, କୋରାପୁଟ, ମାଲକାନଗିରି, ଗଜପତି, ଗଞ୍ଜାମ, ନୟାଗଡ଼, ସୁନ୍ଦରଗଡ଼, ବରଗଡ଼, ଝାରସୁଗୁଡ଼ା, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଓ ଭଦ୍ରକ। ପ୍ରତିବର୍ଷ ବର୍ଷା ଦିନେ ରାଜଧାନୀରେ ସୃଷ୍ଟି ହେଉଛି ଜଳବନ୍ଦୀ ସମସ୍ୟା। ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ଲୋକେ। ତେଣୁ ବର୍ଷା ଆସିବା ପୂର୍ବରୁ ସହରର ସବୁ ନାଳ ସଫେଇ କରିବାକୁ ନିର୍ଦ୍ଦେଶ ରହିଛି। ପାଣିପାଗ ବିଭାଗର ସୂଚନା ଅନୁସାରେ ଆଉ କିଛି ଦିନ ପରେ ଆସିଯିବ ମୌସୁମୀ। ଏଥିପାଇଁ ଭୁବନେଶ୍ୱର ମହାନଗର ନିଗମ କେତେ ପ୍ରସ୍ତୁତ, କିଭଳି ସଫେଇ ହେଉଛି ଡ୍ରେନ୍, ଗୃହ ଓ ନଗର ଉନ୍ନୟନ ବିଭାଗର ଚିଠି ପାଇବା ପରେ ବିଏମ୍ସି ଏହାକୁ କେତେ କାର୍ଯ୍ୟରେ ଲଗାଇଛି, ଦେଖନ୍ତୁ ଏ ରିପୋର୍ଟ।
ଦେଖନ୍ତୁ ଏ ଚିଠି, ଯାହା ଗୃହ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ ବିଏମ୍ସିକୁ ଜାରି ହୋଇଛି। ଆଗକୁ ବର୍ଷା ଆସୁଥିବାରୁ ତୁରନ୍ତ ମୁଖ୍ୟ ଡ୍ରେନ୍ କାମ ସାରିବାକୁ ଚିଠିରେ ନିର୍ଦ୍ଦେଶ ବି ରହିଛି। ଜବରଦଖଲ, ପୋତି ହେବା, ଆବର୍ଜନା ଜମିବା, ସ୍ଲାବ୍ ଭାଙ୍ଗିବା ଆଦି ସଜାଡ଼ିବାକୁ ମଧ୍ୟ ଚିଠିରେ ଉଲ୍ଲେଖ ରହିଛି, ଯାହାକୁ ଅଣଦେଖା କରିଛି ଭୁବନେଶ୍ୱର ମହାନଗର ନିଗମ। ଏକଥା ଆମେ କହୁନୁ, କହୁଛି ଏ ଦୃଶ୍ୟ। ରାଜଧାନୀରେ ରହିଛି 10ଟି ବଡ଼ ଡ୍ରେନ୍, ଯାହା ବଡ଼ ବଡ଼ କେନାଲକୁ ସଂଯୋଗ ହୋଇଛି। ଆଉ ଏହି କେନାଲ ସଂଯୋଗ ହୋଇଛି ନଦୀକୁ। ନଜର ପକାନ୍ତୁ ରସୁଲଗଡ଼, ମଞ୍ଚେଶ୍ୱର, ସାମନ୍ତରାପୁର, ନୟାପଲ୍ଲୀ, ଇସ୍କନ, ଜୟଦେବ ବିହାରର ପ୍ରମୁଖ ଡ୍ରେନ୍ ଉପରେ। ଏହି ସବୁ ଡ୍ରେନ୍କୁ ବସ୍ତି, ଆପାର୍ଟମେଣ୍ଟ, ସାହି, ହୋଟେଲ, ରେଷ୍ଟୁରାଣ୍ଟକୁ ଲାଗି କରିଥିବା ଛୋଟ ଛୋଟ ଡ୍ରେନ୍ ସଂଯୋଗ ହୋଇଛି, ଯାହା ଏଯାଏଁ ସଫେଇ ହୋଇନାହିଁ।
ଖାଲି ବାହାନା, ଆଉ କିଛି ନାହିଁ। ଭୁବନେଶ୍ୱର ମ୍ୟୁନିସିପାଲିଟି କିଛି କାମ ନାହିଁ, ଖାଲି ବଡ଼ ଇଏ, ଆଉ ତା ଛଡ଼ା କିଛି ନାହିଁ। ଟିକିଏ ଟିକିଏ ବର୍ଷା ହେଲେ, ଏଇଠି ବାତ୍ୟା ଗୋଟେ ଗଲା, ଟିକିଏ ବର୍ଷା ହେଲା ପାଣି ଚାପୁ ଚାପୁ, କାଦୁଅ ଇଏ ଦୁର୍ଗନ୍ଧମୟ ଇଏ, କିଛି ସେମିତି କିଛି ପରିଷ୍କାର ପରିଚ୍ଛନ୍ନ। ବର୍ତ୍ତମାନ କୋଭିଡ଼ ସମୟ, ଟିକେ ପରିଷ୍କାର ପରିଚ୍ଛନ୍ନ କିଛି ସେମିତି ନାହିଁ, ଖାଲି ଅସୁବିଧା ହିଁ ଅସୁବିଧା।
ବିଏମସି ତ ଖାଲି ବାହାନା କରୁଛି, ନା ରାସ୍ତା ସଫା ହେଉଛି, ନା ଡ୍ରେନ୍ ସଫା ହେଉଛି, ନା କ'ଣ କିଛି ତ ସଫା ନାହିଁ। ଦଳ ତ ଜମିକି ରହିଛି। ଖରା ଦିନେ ତ କ'ଣ, ଶୀତ ଦିନ ତ ଏମିତି ମଶା ଯେ ଆଉ ଘରୁ ବାହାରି ହେଉନି। ଆଉ ନା ଦିନରେ ବି ସୁଦ୍ଧା କବାଟ ଖୋଲିଲେ ମଶା ଭାଣୁ ଭାଣୁ ପଶି ଯାଉଛନ୍ତି।
ବର୍ଷା ହେଲେ ସ୍ମାର୍ଟ ସିଟି ବେହାଲ। କେଉଁଠି ଆଣ୍ଠୁଏ ତ ଆଉ କେଉଁଠି ଅଣ୍ଟାଏ ପାଣି ଜମେ। ଖୋଦ୍ ରାଜରାସ୍ତାକୁ ମଧ୍ୟ ପାଣି କବ୍ଜା କରୁଛି, ଆଉ ଆପାର୍ଟମେଣ୍ଟରେ ମଧ୍ୟ ପାଣି ପଶୁଛି। ବର୍ଷା ପୂର୍ବରୁ ଡ୍ରେନ୍ ସଫା ହେଉନଥିବାରୁ ଓ ପୋତି ହେବା କାରଣରୁ ଜଳବନ୍ଦୀ ହେଉଛନ୍ତି ଲୋକେ। ଏଥିପାଇଁ ବିଏମ୍ସିକୁ ଦାୟୀ କରିଛନ୍ତି ଲୋକେ। ଏପଟେ ବିଏମ୍ସି କମିଶନର କହିଛନ୍ତି, ସହରରେ ଯେମିତି ଜଳବନ୍ଦୀ ସମସ୍ୟା ନ ଉପୁଜେ ସେଥିପାଇଁ ଯୁଦ୍ଧକାଳୀନ ଭିତ୍ତିରେ ନିଆଯାଉଛି ପଦକ୍ଷେପ।
କୃତ୍ରିମ ବନ୍ୟା ସୃଷ୍ଟି ହେବନି କାହିଁକି? ବିଏମ୍ସିର ତ ଖାଲି କାମ ମାନେ ବାହାନା, ବାହାଘର ବେଳେ ବାଇଗଣ ରୁଆ ତାଙ୍କର। ଯେତେବେଳେ ବର୍ଷା ହେଇକି ବନ୍ୟା ହେବ, ପାଇପ୍ ଲଗେଇକି ଜେନେରେଟର ଲଗେଇକି ସଫା କରିବେ। ଆଗରୁ ବିଏମସିକୁ ଚିଠି ଆଇଛି, କାହିଁ କୁଆଡ଼େ ସଫା ହେଇନି। ଜୟଦେବ ବିହାର, ଡମଣା, ଓଲ୍ଡ ଟାଉନ, ଯୁଆଡ଼େ ଯୁଆଡ଼େ ସବୁ ଡ୍ରେନ୍ ଅଛି, ନାଳ ଅଛି, କାହିଁ କୁଆଡ଼େ କିଛି ସଫାସଫି ହେଇନି।
ଡ୍ରେନେଜ୍ କ୍ଲିନିଂର କାମ ମଧ୍ୟ ବହୁତ ଜୋରସୋରରେ ଚାଲିଛି। ଆପଣମାନେ ବି ଭୁବନେଶ୍ୱରରେ ରହୁଛନ୍ତି, ଆପଣଙ୍କ ନିଜ ସାହିରେ, ନିଜ କଲୋନୀରେ ଆପଣ ଦେଖୁଥିବେ କି ପ୍ରାୟ ସବୁ ବିଏମସି ଅଣ୍ଡରରେ ଯେତେ ବି ଡ୍ରେନ୍ସ ରହିଛି, ମେଜର ଡ୍ରେନ୍ସ ରହିଛି ବା ମାଇନର ଡ୍ରେନ୍ସ ରହିଛି, ସବୁର କ୍ଲିୟରେନ୍ସ ବହୁତ ଜୋରସୋରରେ ଚାଲିଛି। ଯେଉଁ ଡ୍ରେନ୍ସର କନଷ୍ଟ୍ରକ୍ସନ୍ ଚାଲୁଥିଲା, ସେଟା ମଧ୍ୟ ବହୁତ ଜୋରସୋରରେ ଚାଲିଛି।
ଦିନକୁ ଦିନ ପୋତି ହେଉଛି ପ୍ରାକୃତିକ ନାଳ। ଅଧିକାଂଶ ସ୍ଥାନରେ ଡ୍ରେନ୍କୁ ଜବରଦଖଲ କରାଯାଇ ବଡ଼ ବଡ଼ ଅଟ୍ଟାଳିକା ଗଢ଼ି ଉଠୁଛି, ଯେଉଁଥିପାଇଁ ପ୍ରତିବର୍ଷ ରାଜଧାନୀରେ ଜଳବନ୍ଦୀ ସମସ୍ୟା ସୃଷ୍ଟି ହେଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚେତନ ସ୍ୱାଇଁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ହାତୀର ଜଳକ୍ରୀଡ଼ା। ଭୁବନେଶ୍ୱର କଳିଙ୍ଗ ଷ୍ଟୁଡିଓ ନିକଟ ଚନ୍ଦକାରେ ଏକ ହାତୀ ଜଳକ୍ରୀଡ଼ା କରୁଥିବାର ଦେଖିବାକୁ ମିଳିଥିଲା। ଜଙ୍ଗଲକୁ ଘେରି ରହିଥିବା ତାରଜାଲି ନିକଟରେ ହାତୀଟି ଏପରି ଜଳକ୍ରୀଡ଼ା କରୁଥିବା ବେଳେ ଦେଖିବାକୁ ଲୋକଙ୍କ ଭିତରେ ପ୍ରବଳ ଉତ୍କଣ୍ଠା ଦେଖିବାକୁ ମିଳିଥିଲା। ଦୀର୍ଘ ସମୟ ଧରି ପାଣିରେ ପଶି ରହିବା ପରେ ପୁନର୍ବାର ଜଙ୍ଗଲ ଭିତରକୁ ହାତୀଟି ଚାଲିଯାଇଥିଲା।